ବହୁତ ପରିଶ୍ରମ କରି ଚିତ୍ରକର ଭୋକିଲା ଦରିଦ୍ର ଲୋକର ବଡ଼ ଚିତ୍ରଟିଏ ଆଙ୍କିଲେ। ଲୋକଟିର ବ୍ୟଥା କ୍ୟାନଭାସ୍ ଉପରେ ରଖିଦେଇଥିବା ପରି ଚିତ୍ରଟି ପ୍ରାକୃତିକ ହୋଇଥିଲା। ବ୍ୟଥାରେ ବିକଳ ହୋଇଥିବା ମୁହଁରେ ଚମ ଲୋଚାକୋଚା ହୋଇଯାଇଥିଲା। ଲୁଗା ଚିରା ଫଟା ଦେଖାଇ ଦିଆଯାଇଥିଲା। ଚିତ୍ରଟିକୁ ଦେଖି ଲୋକଙ୍କ ମନରେ ଦୁଃଖ ଫୁଟି ଉଠୁଥିଲା। ନିଜ ନିଜର ମନୋବୃତ୍ତି ଅନୁସାରେ ଲୋକମାନେ ଚିତ୍ର ବିଷୟରେ ଅନୁମାନ କରୁଥିଲେ। ଚିତ୍ରକରଙ୍କ ଜଣେ ଡାକ୍ତର ସାଙ୍ଗ ଚିତ୍ରକୁ ଦେଖି ଅନେକ ସମୟ ପର୍ଯ୍ୟନ୍ତ ଚାହିଁ ରହିଲେ। ଶେଷରେ ପ୍ରଶଂସା କରି କହିଲେ, ଏ ଲୋକର ପେଟରେ କିଛି ଅସୁବିଧା ଥିବା ପରି ମନେ ହେଉଛି। ଚିତ୍ରରେ ଆପଣ ସେଇ କଥା ଦେଖାଇଛନ୍ତି। ନିଜର ସ୍ୱଭାବ ଚିନ୍ତନ ଅନୁସାରେ ହିଁ ଦୁନିଆ ଦେଖାଯାଇଥାଏ। ଅଖଣ୍ଡ ଜ୍ୟୋତି, ଜୁଲାଇ ମାସ 2005 ମସିହା, ପୃଷ୍ଠା ସଂଖ୍ୟା 57।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।